ୟୁଟ୍ୟୁବ୍ ଚ୍ୟାନେଲ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆଜି ସେଇ ଗତି ଚାପ୍ଟର ତମ ପାଇଁ ଆଣିବି। ଆଗରୁ ମୁଁ ଗତି ବିଷୟରେ ପଢ଼େଇଥିଲି ଏବଂ ତାର ବିଷୟଭିତ୍ତିକ ଯେଉଁ ଅତିରିକ୍ତ କୋଶ୍ଚିନ୍ ଗୁଡ଼ିକ ତମକୁ ନୋଟ୍ କରି ଡାକିଥିଲି ଠିଆ ହେଇକି। ପିଲା କେତେକ PDF ମାଗୁଥିଲେ। PDF ପିଲେ ସମସ୍ତେ ପଢ଼ଉଛନ୍ତି, କିନ୍ତୁ ମୁଁ ଆଜ୍ ୟୁଜୁଆଲ୍ କ୍ଲାସ୍ରେ ଯେମିତି ଠିଆ ହୋଇ ପଢ଼ାନ୍ତି, ମୁଁ ସେଇ ଟାଇପ୍ର ତୁମକୁ ପଢ଼ାଇବାକୁ ଚେଷ୍ଟା କରୁଛି। ତେଣୁ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ପୂର୍ଣ୍ଣ ବିଶ୍ୱାସ ମାଆଙ୍କ ଉପରେ। ଯାହା ହଉ, ଭଲ ଲାଗୁ ନ ଲାଗୁ, ପାଠ ଗୁଡ଼ିକ ଗ୍ରହଣ କରିବ ପିଲେ। ମୋବାଇଲରେ ନିଶ୍ଚିତ ତାକୁ ଭଲ କି ମନ ଦେଇକି ନୋଟ୍ କରିବ ମୋବାଇଲଟିକୁ ଦେଖିକି। ତାହେଲେ ସେଇ ଗତି ବିଷୟରେ ମୁଁ ଆଜି ତୁମକୁ କହିବାକୁ ଯିବି। ତାହେଲେ 1 ନମ୍ବର ପ୍ରଶ୍ନ, ପ୍ରଶ୍ନାବଳୀକି ଆଲୋଚନା କରୁଛି। ଆଗରୁ ବିଷୟଭିତ୍ତିକ ସବୁ ନୋଟ୍ ଡାକିଥିଲି, ପୂର୍ବ ଭିଡ଼ିଓ ଗୁଡ଼ିକ ଖୋଜିକି ତମେ ପାଇବ। 1 ନମ୍ବର କ'ଣ ଦେଇଛି? 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୂରିପାରେ। ତାହେଲେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ, ତାର ବିସ୍ଥାପନ କେତେ ହେବ? ମୁଁ ତମକୁ କହିଥିଲି ପିଲେ, ବିସ୍ଥାପନକୁ ଇଂଲିଶରେ କହନ୍ତି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟର ଅର୍ଥ କ'ଣ ନା, ଯେତେବେଳେ ଯେଉଁ ରାଶି ଦ୍ୱାରା ଆମର ସର୍ବନିମ୍ନ ଦୂରତା ସହ ଦିଗ ସୂଚିତ ହେବ, ଆମେ ତାକୁ କହିବା ବିସ୍ଥାପନ। ତେଣୁ ବିସ୍ଥାପନ ଗୋଟିଏ ଦୂରତା। ତେଣୁ ବିସ୍ଥାପନ ଏକକ ଯାହା, ଦୂରତାର ଏକକ ସେହା। କିନ୍ତୁ ଦୂରତା ସହିତ ଯେତେବେଳେ ଦିଗ ମିଶି ଯାଉଛି, ସେଟା ହେଇଯାଉଛି ପିଲେ ବିସ୍ଥାପନ ବା displacement. Very very important chapter ତମମାନଙ୍କ ପାଇଁ। ତେଣୁ ତମେ +2 ସାଇନ୍ସରେ ମଧ୍ୟ ଏ ମୋସନ ଉପରେ ପଢ଼ିବ। ତେଣୁ ଏବେଠାରୁ ଏ ବିଷୟକୁ ଭଲକି ଦେଖିବ। ତେଣୁ ତମମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଆଉ ଘରେ ପିତାମାତାଙ୍କ କଥା ଆଗ ମାନିବ ପିଲେ, ଗୁରୁଜନଙ୍କ କଥା ଯଥାସମ୍ଭବ ତାଙ୍କ ମନ ଖୁସି ହେଲା ଭଳି ସମସ୍ତ କାମ କରିବ। ତାହେଲେ ଦେଖ ପିଲେ, 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଅତିକ୍ରାନ୍ତ ଘୂରିପାରେ। ତାହେଲେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ, ତାର ବିସ୍ଥାପନ କେତେ ହେବ? ତାହେଲେ ପିଲେ, ଏଠି ଅତିକ୍ରାନ୍ତ ଦୂରତା କେତେ? ଏସ୍ ଲେଖିବ। ନମ୍ବର 1, ଅତିକ୍ରାନ୍ତ ଦୂରତା ଲେଖିବ। ଅତିକ୍ରାନ୍ତ ଦୂରତା କେତେ? ଅତିକ୍ରାନ୍ତ ଦୂରତା ପିଲେ କେତେ ଆମର ଦେଇଛି ନା, ଏସ୍ is equal to 100 metre, 100 metre ଦେଇଛି। ତାପରେ ସମୟ ଟି କେତେ ଦେଇଛି? 20 ସେକେଣ୍ଡ। ଲେଖିବ ସମୟ ଟି ସମାନ 20 ସେକେଣ୍ଡ। ସମୟ ଟି କେତେ ଦେଇଛି? 20 ସେକେଣ୍ଡ। ତାହେଲେ ଆମେ ନିଶ୍ଚିତ ତାର ବେଗ ପାଇଯିବା। ତେଣୁ ବେଗ ଭି ତମେ ଜାଣିଛ, ବେଗ ଗୋଟିଏ ଅଦିଶ ରାଶି। ଅଦିଶକୁ ଆମେ ଇଂଲିଶରେ କହୁ ପିଲେ ସ୍କାଲାର କ୍ୱାଣ୍ଟିଟି, ମାନେ ଦିଗ ସୂଚିତ ହଉନି, ସେଟା ଅଦିଶ ରାଶି, କେବଳ ମ୍ୟାଗ୍ନିଚ୍ୟୁଡ। ବା ମୁଁ ତମକୁ କହୁଛି, ସ୍କାଲାର କ୍ୱାଣ୍ଟିଟି ବା ଅଦିଶ ରାଶି କାହାକୁ କହନ୍ତି? ଯେଉଁ ରାଶି ଦ୍ୱାରା କେବଳ ଦୂରତା ସୂଚିତ ହୁଏ, ତାକୁ ଆମେ କହୁ ଅଦିଶ ରାଶି। ସଦିଶ ରାଶି ଦୂରତା ସହିତ ଦିଗ ସୂଚିତ ହେଲେ ତାକୁ କହିବା ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି। ତେଣୁ ବେଗ ହେଉଛି ପିଲେ କେତେ? ଏସ୍ ବାଇ ଟି, ଦୂରତା ବାଇ ସମୟ। ତେଣୁ ଏଠି ଲେଖିଦେବ ଦୂରତା ବାଇ ସମୟ। ତ କାଳେ ବୁଝିପାରିବନି, ସମୟ ତମେ ଜାଣିଛ, ଦୂରତା ବିଭକ୍ତକ ସମୟ। ତେଣୁ ଦୂରତା ପିଲେ 100 ଡିଭାଇଡେଡ୍ ବାଇ 20, ତେଣୁ 5 ମିଟର ପର ସେକେଣ୍ଡ। ଏଇଟା ମିଟର, ଏଇଟା ପିଲେ ସେକେଣ୍ଡ, ତେଣୁ 5 ମିଟର ପର ସେକେଣ୍ଡ ତାର ବେଗ ଭେଲୋସିଟି ପାଇଲ। ତେଣୁ ସମୟ ଟି ହେଉଛି 1 ମିନିଟ୍ 10 ସେକେଣ୍ଡ। ଦେଖ, ସମୟ ଟି, ସମୟ ଆମର ଯେଉଁ ଟି ଦେଇଛି, ସମୟ ଟି is equal to 1 minute 10 second. 10 କ'ଣ ସେକେଣ୍ଡ? 1 ମିନିଟ୍ 10 ସେକେଣ୍ଡ ମାନେ 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ ଯୁକ୍ତ 10 ସେକେଣ୍ଡ, 60 10 କେତେ? 70 ସେକେଣ୍ଡ। ବୁଝିପାରିଲ? ତାହେଲେ ଆମେ ଦେଖିବା 70 ସେକେଣ୍ଡରେ କେତେ ଯାଉଛି। ଯଦି 1 ସେକେଣ୍ଡରେ ଯାଏ 5, ତାହେଲେ 70 ସେକେଣ୍ଡରେ କେତେ ଯିବ? 350 ମିଟର, ଡାଇରେକ୍ଟ ଉତ୍ତର। ଆଉ କ'ଣ? ତାହେଲେ ଆମର 5 ମିଟର ପର ସେକେଣ୍ଡ ମାନେ କ'ଣ? ସେକେଣ୍ଡ ରହିଲା ଏଠି, 1 ସେକେଣ୍ଡରେ ଯାଉଛି 5 ମିଟର। ବୁଝିପାରୁଛ ତ? ତାହେଲେ 1 ସେକେଣ୍ଡରେ କିଏ ଯାଏ ଗୋଟିଏ ବସ୍ତୁ ବା 1 ସେକେଣ୍ଡରେ କ'ଣ? ଗୋଟେ ବୃତ୍ତ ଜଣେ ଖେଳାଳି, ହଁ, 1 ସେକେଣ୍ଡରେ ଖେଳାଳିର 1 ସେକେଣ୍ଡରେ ଖେଳାଳିଟି 5 ମିଟର ଦୂରତା ଅତିକ୍ରମ କରେ, ଦୂରତା ଅତିକ୍ରମ କରେ। ଲେଖିବ ଟିକେ ବୁଝେଇକି, ଆଉ ତମେ ଅଙ୍କଟା କେମିତି ହେଉଛି ଶିଖିବା ଦରକାର। ଅତଏବ 70 ସେକେଣ୍ଡରେ ଖେଳାଳିଟି ଅତିକ୍ରମ କରିବ ଦୂରତା ସମାନ, ଅତିକ୍ରମ କରିବ ଦୂରତା ସମାନ କ'ଣ କରିବ ପିଲେ? ଦୂରତା ସମାନ 5 ଇଣ୍ଟୁ 70 ମିଟର, ତାହେଲେ 350 ମିଟର। କେତେ ମିଟର ପିଲେ? 350 ମିଟର। ତାହେଲେ 350 ମିଟର ଦୂରତା ଅତିକ୍ରମ ସେ କରିବ। କିନ୍ତୁ ଏଥିରେ ସେ ସମ୍ପୂର୍ଣ୍ଣ 3 ଥର ବୃତ୍ତାକାର ପରିଧିକୁ ଥରେ ଅର୍ଦ୍ଧ ପରିଧି ପଥ ଅତିକ୍ରମ କରିଛି। ତେଣୁ ତାର ବିସ୍ଥାପନ ହେଉଛି କିଏ? ବୃତ୍ତର ବ୍ୟାସ। ବୃତ୍ତର କ'ଣ ପିଲେ? ବ୍ୟାସ ବା ପାଏ ଡି। କ'ଣ ବୁଝିପାରିଲ? ତାହେଲେ ଆମେ ଏଠି ନିଶ୍ଚିତ ଭାବେ ଡିଟା ପାଇବା। ଖେଳାଳିର ବିସ୍ଥାପନ କେତେ ହେବ? ବିସ୍ଥାପନ ଯୋଉଟା, ଅତିକ୍ରାନ୍ତ ଦୂରତା ହେଉଛି ସେଇଟା। ଗୋଟିଏ ବୃତ୍ତାକାର ଦେଖ, ଏଇଟା ଗୋଟିଏ ବୃତ୍ତାକାର, ବୁଝିପାରିଲ? ଏଇଟା ହେଲା ଗୋଟେ କ'ଣ? ଏଇଠୁ ଗୋଟେ ଖେଳାଳି ବାହାରିଛି, ଏଇଠି ଗୋଟେ ଖେଳାଳି ଏମିତି ଠିଆ ହେଇଛି, କ'ଣ ବୁଝିପାରିଲ? ଏଇଠି ଗୋଟେ ଖେଳାଳି ବାହାରିଛି, ଦୌଡ଼ିଛି ଏମିତି 3 ଥର ରାଉଣ୍ଡ ବୁଲେଇଛି, 1, 2, 3 ଯାଇଛି, ଆଉ ଥରେ ଆସି ଏଇଠି ରହିଯାଇଛି, ଅର୍ଦ୍ଧ ବୃତ୍ତରେ ରହିଯାଇଛି। ତେଣୁ ଏଇଠି ଯେହେତୁ ରହିଛି, ଟୋଟାଲ ଆମେ 3 ଥର ଯେଉଁ ବୁଲିଲା, 3 ଥର ତ ବିସ୍ଥାପନ ହେଇଗଲା ମାନେ 0 ଏଇଠି ବୁଲିଛି, କିନ୍ତୁ ଏଇଠି ଆସି ପୁଣି ଏଇଠି ରହିଛି। ତେଣୁ ଏଠି ବିସ୍ଥାପନ ଯିଏ ମାନେ ଦୂରତା, ଅତିକ୍ରାନ୍ତ ଦୂରତା, ତେଣୁ ବିସ୍ଥାପନ ମାନେ ଏଠି ଡି ବା ଡାଇମିଟର। ବିସ୍ଥାପନ ମାନେ ଡି କ'ଣ? ଡାଇମିଟର ପାଇବ। ତେଣୁ ସେ ଟୋଟାଲ ଯାଇଛି କେତେ ପିଲେ? 350 ମିଟର ଟୋଟାଲ ଆପରେ ପୁରା ଘୁରିଛି। ଟୋଟାଲ ଯେଉଁ ଅତିକ୍ରାନ୍ତ କରିଛି 1 ମିନିଟ୍ 10 ସେକେଣ୍ଡ ବା 70 ସେକେଣ୍ଡ, 70 ସେକେଣ୍ଡରେ ଟୋଟାଲ ଦୂରତା କେତେ ଯାଇଛି? 350 ମିଟର। ତାହେଲେ ଲେଖିବ, ଏଥିରେ ସମ୍ପୂର୍ଣ୍ଣ 3 ଥର ବୃତ୍ତାକାର ପରିଧିକୁ ଏବଂ ଥରେ ଅର୍ଦ୍ଧ ପରିଧି ଅତିକ୍ରମ କରିବ। ଲେଖ, ମୁଁ ଆଉ ଡାକୁ, ମୁଁ ବୁଝେଇକି ଡାକି ଦେଉଛି, ଲେଖ। ଏଥିରେ ସେ ସମ୍ପୂର୍ଣ୍ଣ ବା ଖେଳାଳିଟି, ଏଥିରେ ଖେଳାଳିଟି ସମ୍ପୂର୍ଣ୍ଣ 3 ଥର ବୃତ୍ତାକାର ପରିଧିକୁ ଥରେ ଅର୍ଦ୍ଧ ପରିଧି ପଥ ଅତିକ୍ରମ କରିବ। ତେଣୁ ବିସ୍ଥାପନ ହେବ, ତେଣୁ ବିସ୍ଥାପନ ଡି is equal to କେତେ ହେବ? ବ୍ୟାସ। ବିସ୍ଥାପନ ଡି is equal to କିଏ ହେଇଯିବ ପିଲେ? ବ୍ୟାସ। ତାର ବିସ୍ଥାପନ ଯେତିକି, ବ୍ୟାସଟି ସେତିକି। ତାହେଲେ ଟୋଟାଲ ପରିଧିକୁ ଅତିକ୍ରମ କେତେ କରିଛି? ବୃତ୍ତର ବ୍ୟାସ ହେଉଛି ପାଇଟି କେତେ? 100 ମିଟର। ଅତିକ୍ରାନ୍ତ ଦୂରତା ହେଉଛି କେତେ ପିଲେ? 100 ମିଟର। ବୁଝିପାରିଲ? ଟୋଟାଲ ଯେଉଁ ବୃତ୍ତର ପରିଧି, ତେଣୁ ପାଇ ଡି is equal to କେତେ? 100 ମିଟର। କାରଣ ଅତିକ୍ରାନ୍ତ ଦୂରତା ହେଇଛି ମାନେ ବୃତ୍ତ ଉପରେ ଥରେ ସେ ବୁଲିକି ଏଇଠି ଆସି ପହଞ୍ଚିଛି, ତେଣୁ ଅତିକ୍ରାନ୍ତ ଦୂରତା ହେଇଛି କେତେ ମିଟର? 100 ମିଟର। ପାଇ ଡି ହେଲା 100 ମିଟର। ତାପରେ D is equal to 100 by pi. 100 by pi କହିଲେ ପିଲେ କେତେ? 100, ପାଇର ମୂଲ୍ୟ ତମେ ଜାଣିଛ 22 ବିଭକ୍ତକ 7, ତେଣୁ ବସେଇଦେବ D is equal to 100 by 22 ବିଭକ୍ତକ 7। ତାହେଲେ ଡି is equal to କେତେ ହେବ? 100 ଇଣ୍ଟୁ 7 ବାଇ 22। ଦୁଇରେ କାଟିବ, ଦୁଇରେ କାଟିଲେ 11, ଦୁଇରେ କାଟିଲେ କେତେ ପିଲେ? 50। ତେଣୁ 50 ସତା 350 ବାଇ 11, 11 ତିରି 33, 2, 11 କେ 11। କ'ଣ ପିଲେ ବୁଝିପାରିଲ? ଦଶମିକ ପଇଲା। ତେଣୁ ଆଗ 350କୁ ଦେଖ, 350କୁ ପିଲେ ମୁଁ 11 ହରୁଛି, ଦେଖିଲ? 11 ତିରି 33, 2 0, 11 କେ 11, 9 0, 11 ଅଷ୍ଟା 88, ଏତିକି ପାଇବ। ଆଉ 31.8, 31.8 କ'ଣ ମିଟର।
31.8 ମିଟର ପର, ଖାଲି ତ ମିଟର। ଆଉ ସେ ପଚାରିଥିଲା ବିସ୍ଥାପନ କେତେ? ଆଉ ଆମର କ'ଣ ପଚାରିଥିଲା ପିଲେ? ବିସ୍ଥାପନ। ତେଣୁ ଏଠି ବୁଝିବାକୁ ପଡ଼ିବ ଯେ ଆମର ବୃତ୍ତର ଆରି ଉପରେ ଟୋଟାଲ ସେ କେତେ ମିଟର ଯାଇଛି? 350 ମିଟର ଯାଇଛି 1 ମିନିଟ୍ 70 ସେକେଣ୍ଡରେ। ତେଣୁ ସେ ପ୍ରଶ୍ନ ପଚାରିଥିଲା କେତେ ଦୂରତା ଅତିକ୍ରମ କରିବ ନା ଅତିକ୍ରମ କରିବ 350 ମିଟର ଦୂରତା। କିନ୍ତୁ ସିଏ ଦେଇଛି ପରିଧି ହେଉଛି କ'ଣ ଅତିକ୍ରାନ୍ତ କରି ଏଇଠି ଅଛି। ତେଣୁ ଏଇଠି ଅଛି ମାନେ ଡିସପ୍ଲେସମେଣ୍ଟ ପଚାରିଛି, ମାନେ ବିସ୍ଥାପନ ସର୍ବନିମ୍ନ ଦୂରତା ଏଇଟା। ଆରେ ଗୋଟେ ପିଲେ, ତମେ ଏଇଠି ଗୋଟେ କଥା ମନେ ରଖ, ଏଇ ଗୋଟେ ବୃତ୍ତ, ଏଇଠି ଧର ଆକାଶ ଠିଆ ହେଇଛି, ଏଠି ଅଂଶୁମାନ ଠିଆ ହେଇଛି। ଅଂଶୁମାନଙ୍କୁ ପଚାରିବି ଆକାଶ ପାଖକୁ ଯିବାକୁ କୋଉ ରାସ୍ତା, ଅଂଶୁମାନ ମୋତେ ଏଇ ସିଧା ରାସ୍ତାଟା ନ ବତେଇ ଏମିତି ବଙ୍କେଇ ବଙ୍କେଇ କାହିଁ ରାସ୍ତା ବତେଇବ କହୁନ? ଏତେ ଦୂରତା କାହିଁ ବତେଇବ? ତେଣୁ ଯେଉଁ ରାଶି ଦ୍ୱାରା ସର୍ବନିମ୍ନ ଦୂରତା ସହିତ ଦିଗ ସୂଚିତ ହୁଏ ଆମେ ତାକୁ କହୁ ବିସ୍ଥାପନ। ସେଇଥିପାଇଁ ମୁଁ ବ୍ୟାସଟାକୁ ଏଠି ବିସ୍ଥାପନ ବୋଲି ଧଇଲି, ନହେଲେ ମୋତେ ଅନେକ ରାସ୍ତା ଅଛି ଏଠି ଏ ପଏଣ୍ଟରେ ପହଞ୍ଚିଯିବାକୁ। ଯେହେତୁ ସେ ଅର୍ଦ୍ଧବୃତ୍ତରେ ରହିଯାଇଛି ଏଇଠି, ତେଣୁ ଏଇ ରାଶି ଦ୍ୱାରା ସର୍ବନିମ୍ନ ଦୂରତା ଆଉ ଦିଗ ସୂଚିତ ହେଉଛି। ସେଥିପାଇଁ ମୋର ବିସ୍ଥାପନ ଏଠି ହେଉଛି ଡି। ବୁଝିପାରିଲ? ଅଙ୍କଟି ବହୁତ ସହଜ। ତେଣୁ ଗଣିତର ସମସ୍ୟା ଗୁଡ଼ିକ କରିବ, ନିଶ୍ଚିତ ସମାଧାନ ବାହାରିବ। ତେଣୁ ସମସ୍ୟା ନ କଲେ ଥିଓରି ତ ଚାପ୍ଟର ତମେ ଷ୍ଟ୍ରଙ୍ଗ ହେଇନ ବୋଲି ମୁଁ ଜାଣିବି। ତାପରେ 2 ନମ୍ବରକୁ ଆସ। ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ, ସୁମନ୍ତ ବିଦ୍ୟାଳୟକୁ କ'ଣ ପିଲେ ଗଲାବେଳେ କ'ଣ ହେଇଛି ଦେଖିବା। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ଦେଖ ପିଲେ, ଆମର ତା ପରବର୍ତ୍ତୀ ଦେଇଛି 2 ନମ୍ବର, ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ, ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପର ବେଗରେ ଗାଡ଼ିରେ ଯାଏ। ବିଦ୍ୟାଳୟକୁ ଫେରିଲା ବେଳେ ତାର ଗାଡ଼ିର ବେଗ 30 କିଲୋମିଟର ପର ଆୱାର ହୁଏ। ତାର ହାରାହାରି ବେଗ କେତେ ହେବ? ତାହେଲେ ମନେକର ସୁମନ୍ତ ଘରଠାରୁ ବିଦ୍ୟାଳୟର ଦୂରତା ହେଉଛି ଏକ୍ସ କିଲୋମିଟର। ଲେଟ୍ ସୁମନ୍ତର, ଲେଖ, ମୁଁ ଡାକି ଦେଉଛି ଲେଖ। ଲେଟ୍ ସୁମନ୍ତର ବିଦ୍ୟାଳୟ ଠାରୁ ଘରର ଦୂରତା, ବିଦ୍ୟାଳୟ ଠାରୁ ଘରର ଦୂରତା, ଘରର ଦୂରତା ଏକ୍ସ କିଲୋମିଟର। କେତେ କିଲୋମିଟର ପିଲେ? X kilometre. ତାହେଲେ ଏକ୍ସ କିଲୋମିଟରକୁ ସେ 20 କିଲୋମିଟର ପର ଆୱାର ବେଗରେ ଯିବାକୁ ସମୟ ଲାଗିବ। ତାହେଲେ ସେ 20 କିଲୋମିଟର ବେଗରେ ଯାଇଛି, ବେଗ କେତେ? ବେଗ ଭି ହେଉଛି 20 କିଲୋମିଟର ପର ଆୱାର। କ'ଣ ବୁଝିପାରିଲ? ତେଣୁ 20 କିଲୋମିଟର ପର ଆୱାର ମାନେ 20 କିଲୋମିଟର ଦୂରତା ଯିବା ପାଇଁ, ଦୂରତା 20 କିଲୋମିଟର ପର ଆୱାର ମାନେ ଏକ ଘଣ୍ଟାରେ 20 କିଲୋମିଟର ଯାଏ। ଦୂରତା ଯିବା ପାଇଁ ସମୟ ଲାଗେ 1 ଘଣ୍ଟା। ସମୟ ଲାଗେ କେତେ ଘଣ୍ଟା ପିଲେ? 1 ଘଣ୍ଟା। ଆଚ୍ଛା ପିଲେ, ତମେ ଜାଣିପାରୁଥିବ ଟ୍ରକ୍ ଆଗରେ ଲେଖା ହେଇନଥିବ ସ୍ପିଡ, ଏମିତି ଲେଖା ହେଇଥିବ ସ୍ପିଡ 40 km Bai hour. ତା ଅର୍ଥ କ'ଣ? ଟ୍ରକ୍ଟି ଏକ ଘଣ୍ଟାରେ, ଏକ ଆୱାର ମାନେ ଏକ ଘଣ୍ଟା, ଏକ ଘଣ୍ଟାରେ 40 କିଲୋମିଟର ବେଗରେ ଯିବା କଥା, ତା ସ୍ପିଡ, ତା ବେଗ। ତେଣୁ ସେଠି ଆୱାର ମାନେ ତମେ ବୁଝିବ ଏକ ଘଣ୍ଟା। ତେଣୁ 20 କିଲୋମିଟର ଦୂରତା ଯିବା ପାଇଁ ସମୟ ଲାଗେ ଏକ ଘଣ୍ଟା। ଅତଏବ ଏକ୍ସ କିଲୋମିଟର ଦୂରତା ଯିବା ପାଇଁ ସମୟ ଲାଗିବ ସମାନ ଏକ୍ସ ଗୁଣନ 1 ବାଇ 20। ତେଣୁ ଏକ୍ସ ବାଇ 20 ଘଣ୍ଟା। ଏକ୍ସ ବାଇ କେତେ? 20 ଘଣ୍ଟା। ତାପରେ ଆମେ ଦେଖିବା ସେମିତି 30 କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି ପିଲେ। ସେହିପରି 20 କିଲୋ 30 କିଲୋମିଟର ଯିବା ପାଇଁ ସମୟ ଲାଗିବ ସମାନ, 20 କିଲୋମିଟର ଯିବା ପାଇଁ ସମୟ କେତେ ଲାଗୁଛି ସୁମନ୍ତ? 30 kilometre per hour. ସେମିତି 30 କିଲୋମିଟର ଯିବା ପାଇଁ, ଫେରିଛି ଯେତେବେଳେ ଯିବା ପାଇଁ ସମୟ ଲାଗେ ଏକ ଘଣ୍ଟା। ଫେରିବା ସମୟଟା ପିଲେ ବୁଝିପାରୁଛ ତ? ସମୟ ଲାଗେ, ମୁଁ ସର୍ଟକଟ୍ରେ ଟିକେ ଲେଖିଦେଉଛି, ତମେ ବୁଝେଇକି ଲେଖିବ ପିଲେ। ଅତଏବ ଏକ୍ସ କିଲୋମିଟର ଯିବା ପାଇଁ ସମୟ ଲାଗିବ ଏକ୍ସ ଗୁଣନ 1 ବାଇ 30 ବା ଏକ୍ସ ବାଇ 30 କ'ଣ ଘଣ୍ଟା।
ଏକ୍ସ ବାଇ 30 ଘଣ୍ଟା। ତାହେଲେ ଏକ୍ସ ବାଇ 20 ଘଣ୍ଟା ଗୋଟିଏ, ଏକ୍ସ ବାଇ 30 ଘଣ୍ଟା ଗୋଟିଏ। ତାପରେ ସମୁଦାୟ ଅତିକ୍ରାନ୍ତ ଦୂରତା ତାହେଲେ କେତେ ପିଲେ? ସମୁଦାୟ ଅତିକ୍ରାନ୍ତ ଦୂରତା, ତାର ଆଭରେଜ ବେଗ କେମିତି ବାହାରୁଛି? ସମୁଦାୟ ଅତିକ୍ରାନ୍ତ ଦୂରତା ସମାନ କେତେ ନା ଏକ୍ସ ଯୁକ୍ତ ଏକ୍ସ ସମାନ 2x kilometre. ଯାଇଛି ବିଦ୍ୟାଳୟରୁ ଘରକୁ ଯାଇଛି, ଏଇଟା ତା ଘର, ହଁ ନା ନାଇଁ ପିଲେ? ଏଇଟା ତା ଘର। ଏଠୁ ଯାଇଛି ସୁମନ୍ତ ଏଠିକି, ଏଇଟା ତାର ବିଦ୍ୟାଳୟ। ଏଇଟା ପିଲେ କ'ଣ ବିଦ୍ୟାଳୟ ଯାଇଛି ଏକ୍ସ କିଲୋମିଟର, ପୁଣି ଫେରିଛି ଏକ୍ସ କିଲୋମିଟର। ଫେରିଛି କେତେ? X kilometre. ତେଣୁ ଏକ୍ସ ଏକ୍ସ କେତେ ହେଇଗଲା ପିଲେ? 2x kilometre. ତାହେଲେ ଯିବାଟା ଏକ୍ସ, ଆସିବାଟା ଏକ୍ସ, ଏକ୍ସ ଏକ୍ସ କେତେ ହେଇଗଲା ପିଲେ? 2x kilometre. ଲେଖିବ କେତେ ହେଇଗଲା ପିଲେ? 2x kilometre. ତାହେଲେ ମୋଟ ସମୟ କେତେ ଲାଗିଛି ତାକୁ? ମୋଟ ସମୟ ଲାଗିଛି ପିଲେ ଦେଖ, ମୋଟ ସମୟ ତାର ଆଭରେଜ ବେଗ ବାହାର କରିବା, ମୋଟ ଦୂରତା ବାଇ ମୋଟ ସମୟ। ଆଉ କ'ଣ ମୋଟ ସମୟ ଲାଗିଲା କେତେ? ଏକ୍ସ ବାଇ 20 ଯୁକ୍ତ ଏକ୍ସ ବାଇ 30, ଲସାଗୁ ହେଇଗଲା ପିଲେ କେତେ? 60। 60କୁ 20ରେ ହେଲେ 3x, 60କୁ 30ରେ, 20 30 ଲସାଗୁ ମାନେ 60 ଜାଣିନ, 2 3 ଲସାଗୁ 6, ଆଉ ଗୋଟା ଶୂନ ବସେଇଦେବ ଆଉ କ'ଣ। 60କୁ 20ରେ ହେଲେ 3x, 60କୁ 30ରେ ହେଲେ କେତେ? 2x। ତେଣୁ 5x Bai 60, ଆହୁରି କାଟିଦେବ, 5 କେ 5 12 ବା ଏକ୍ସ ବାଇ 12 ଘଣ୍ଟା, ଏକ୍ସ ବାଇ 12 ଆୱାର। ତାହେଲେ ହାରାହାରି ବେଗ ବାହାରିବ। ତମେ ବହୁତ ସହଜ, ତମେମାନେ କରିପାରିବ। ମୁଁ ଆକୁ ନ କଲେ ମଧ୍ୟ ହାରାହାରି ବେଗ ଜାଣିଛ, ମୋଟ ଦୂରତା ବାଇ ମୋଟ ସମୟ। ତାହେଲେ ହାରାହାରି ବେଗ ସମାନ ମୋଟ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା ଲେଖ ପିଲେ, ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ, ମୋଟ ସମୟ। ତାହେଲେ ମୋଟ ଅତିକ୍ରାନ୍ତ ଦୂରତା ପିଲେ କେତେ? 2x, 2x divided by ପିଲେ କେତେ? ଏକ୍ସ ବାଇ 12, ଏକ୍ସ ବାଇ 12। ଦେଖ ଏକ୍ସ ଏକ୍ସ କଟିଗଲା, 2 ଇଣ୍ଟୁ 12 ବାଇ 1, 12 ଦୁନେ 24 କିଲୋମିଟର। କେତେ କିଲୋମିଟର? 24 kilometre per hour. ତେଣୁ ତାର ଆଭରେଜ ସ୍ପିଡ ହେଲା 24 କିଲୋମିଟର। ଦେଖ ଏଠି କଟିଗଲା, 1 ବାଇ 12 ହରା ହେଇଥିଲା, ଗୁଣା ହେଲେ 12 ବାଇ 1 ହେଇଯିବ। ତେଣୁ ପିଲେ ଭିଡ଼ିଓଟିକୁ ଦେଖିବ, ନୋଟ୍ କରିବ, ଭଲକି ବୁଝିବ। ଯଦି ନ ବୁଝିପାରିଲ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ମୁଁ ନିଶ୍ଚିତ ତାର ଉତ୍ତର ଗୁଡ଼ିକ ସହଜ ଏବଂ ସରଳ କରିବି। ତେଣୁ ବିଜ୍ଞାନରେ ଆମେ ଏକ୍ସ ପକାଇ ମଧ୍ୟ ଅଙ୍କ ସଲ୍ୟୁସନ୍ କରିବା। ତେଣୁ ଯାହାର ଆଲଜେବ୍ରା ବା ସମୀକରଣ ପାର୍ଟ ଭଲ ହୁଏ, ତାର ଫିଜିକ୍ସ ଚାପ୍ଟର ଭଲ ହୁଏ, ଏଟା ଗୋଟେ ଆମେ ଆଗରୁ ଜାଣିଛୁ। ତେଣୁ ଯେଉଁମାନେ ସାଇନ୍ସ ପଢ଼ିବ ସେ ଏବେଠାରୁ ଭଲକି ପ୍ରିପାରେସନ୍ ହୁଅ। ତାପରେ ଆମେ ଆସିବା 3 ନମ୍ବର, ନମ୍ବର 3। ଦେଖ 3 ନମ୍ବର ପିଲେ କ'ଣ ଦେଇଛି? ତାହେଲେ ନମ୍ବର 3 ପିଲେ ଦେଖ 3 ନମ୍ବର କ'ଣ ଦେଇଛି? ତେଣୁ ତମେ ଆଭରେଜ ସ୍ପିଡ ଯେତେବେଳେ ପାଉଛ, ମୋଟ ଦୂରତା ବାଇ ମୋଟ ସମୟ, ତାର ସେଇ ବେଗରେ ତାକୁ ସମୟ କେତେ ଲାଗିଛି, ପୁଣି ଫେରିବାକୁ ସମୟ କେତେ ଲାଗିଛି, ସେଟା ମୋଟ ସମୟ। ସେମିତି ମୋଟ ଦୂରତା ଏକ୍ସ ଏକ୍ସ 2x। ତେଣୁ ସବୁବେଳେ ସେ ଅଙ୍କକୁ କଲାବେଳେ ହାରାହାରି ବେଗ ପଚାରୁଛି ମାନେ ମୋଟ ଦୂରତା ବାଇ ମୋଟ ସମୟ। ତାପରେ ଦେଖ, ଏକ ମୋଟର ବୋଟ୍ ସ୍ଥିର ଅବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳ ରେଖାରେ ଗତି କଲା। 8 ସେକେଣ୍ଡ ସମୟରେ ତାର ତ୍ୱରଣ 3 ମିଟର ପର ସେକେଣ୍ଡ ହେଲା। ଏହି ସମୟ ମଧ୍ୟରେ ବୋଟ୍ଟି କେତେ ଦୂରତା ଅତିକ୍ରମ କରିଛି? ଦେଖ ଏହାର ପ୍ରାରମ୍ଭିକ ବେଗ, ବୋଟ୍ ଯେତେବେଳେ ସ୍ଥିର ଅଛି ପିଲେ, ବୋଟ୍ଟି ସ୍ଥିର ଅଛି। ଦେଖ ଏ ଗୋଟେ ବୋଟ୍ ପିଲେ, ଏ ଗୋଟେ ବୋଟ୍ ହେଲା ଜଳ, ତେଣୁ ସ୍ଥିର ଅଛି ମାନେ ଇନିସିଆଲ ଭେଲୋସିଟି 0। ଏଠି ମାପିଲି, ଏଠି ହେଲା ଫାଇନାଲ ଭେଲୋସିଟି ବା ଫାଇନାଲ ଭେଲୋସିଟି ହେଲା କେତେ ପିଲେ? V is equal to 3 meter per second. Final velocity 3 meter per second. ତାପରେ ଦେଖ ସମୟ ଟି ହେଉଛି କେତେ? ଦେଖ ଏଠି ଇନିସିଆଲ ଭେଲୋସିଟି ଏଟା। ତାହେଲେ ଆମେ ଆଉଥରେ ପ୍ରଶ୍ନଟିକୁ ଭଲକି ପଢ଼ିବା। ମୋ ଏକ ପ୍ରାରମ୍ଭିକ ବେଗ ଲେଖ, ବୋଟ୍ର ପ୍ରାରମ୍ଭିକ ପରିବେଗ ଲେଖ ପିଲେ। ବୋଟ୍ର ପ୍ରାରମ୍ଭିକ ପରିବେଗ u is equal to 0, u is equal to 0। ସମୟ ଟି କେତେ ପିଲେ? 8 ସେକେଣ୍ଡ। ସମୟ t is equal to 8 second. S ମାରୁଛି ମାନେ ସେକେଣ୍ଡ ପିଲେ, ସବୁବେଳେ ମନେ ରଖିବ। ତ୍ୱରଣ ଏ, ତ୍ୱରଣ ଏ। ତାହେଲେ ଏଇଟା ଫାଇନାଲ ଭେଲୋସିଟି ନୁହେଁ ପିଲେ, ଫାଇନାଲ ଭେଲୋସିଟି ହେଉଛି କେବଳ ଭି। ତାହେଲେ ଅନ୍ତିମ ବେଗଟା ହେଉଛି ଭି। ତ୍ୱରଣ ଏ 3 ମିଟର ପର ସେକେଣ୍ଡ ଦେଇଛି, ହଁ, 3 ମିଟର ପର ସେକେଣ୍ଡ ପିଲେ। ତାପରେ ଆମକୁ ପଚାରିଛି କ'ଣ ନା ଏଇ ସମୟ ମଧ୍ୟରେ କେତେ ଦୂରତା ଅତିକ୍ରମ କରିବ। କେତେ ଦୂରତା ଅତିକ୍ରମ କରିବ ମାନେ ଏସ୍ ପଚାରିଛି। ତାହେଲେ ଅତିକ୍ରାନ୍ତ ଦୂରତା ଏସ୍, ତମେ ଜାଣିଛ ଗତିର ତିନିଟା ନିୟମ। ଅତିକ୍ରାନ୍ତ ଦୂରତା ଏସ୍, ଦୂରତା S is equal to ut plus half at square। ଗତି ସମୀକରଣ ତିନିଟା ନିୟମ, v is equal to u plus at, v square minus u square is equal to 2as, s is equal to ut plus half at square। ତେଣୁ ଏ ତିନୋଟି ସୂତ୍ର ମୁଁ ପିଲାମାନେ ତମକୁ ବିଶେଷ ବିଶେଷ ମୋର ହାତ ଯୋଡ଼ି ଅନୁରୋଧ, ଏ ତିନୋଟି ସୂତ୍ରକୁ ଭଲକି ମନେ ରଖିବ, ନିଶ୍ଚିତ ତମେ ଉନ୍ନତି କରିବ, କାରଣ ଗତି ଚାପ୍ଟର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ଅତିକ୍ରାନ୍ତ ଦୂରତା s is equal to ut plus half at square, it u is equal to 0, t is equal to 8 second, half at square is equal to 3, t is equal to 8 ର ସ୍କୋୟାର। ତାହେଲେ ଦେଖ 8, ଏଟା ପିଲେ 0 ହେଇଗଲା। ଜିରୋରେ ଯେକୌଣସି ସଂଖ୍ୟା ଉଠିଲେ ପିଲେ କେତେ? 0। ଦେଖ ତାହେଲେ plus half into 3 into 64, ଦୁଇରେ କାଟିଲେ ଆଠ ଅଷ୍ଟା 64, ଆଠର ସ୍କୋୟାର ପିଲେ ବୁଝିପାରିଲ? ଦୁଇ ତିରି ଛଅ, ଦୁଇ ଦୁନେ ଚାରି, ତେଣୁ ତିନି ଦୁନେ ଛଅ, ତିନି ତିରି ନଅ, 96 ମିଟର। 96 କ'ଣ ମିଟର, କାରଣ ଦୂରତାର ଏକକ ହେଉଛି ମିଟର। ତେଣୁ ଅତିକ୍ରାନ୍ତ ଦୂରତା ହେଲା 96 ମିଟର। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରୁଛି, ତମର ସମସ୍ତ ମଙ୍ଗଳ କାମନା କରି। ସାଇଲେନ୍ସ, ସାଇଲେନ୍ସ ଓଭର ମା।